ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ମହାପ୍ରଭୁ ଆସୁଛନ୍ତି, ଆଉ ତାରି ଭିତରେ ମହାପ୍ରଭୁଙ୍କର ଦିବ୍ୟ ଶୋଭାକୁ ସନ୍ଦର୍ଶନ କରି ଆମେ ସମସ୍ତେ ହେଉଛେ ବିଶେଷ ଭାବରେ କୃତାର୍ଥ। ପହଣ୍ଡି ବିଜୟ ପାହୁଣ୍ଡ ଚାଳି, ଭଙ୍ଗିମା ଭୂଷଣ ଟାହିଆ ଝଡ଼ି, ଢଳି ଚାଲିବାରେ ଭେଳି କି ଭେଳି, ଚାରୁ ଚନ୍ଦ୍ରିକା ଚୂଡ଼ାରେ ଦୋହଲି, ମନୁ ନାହିଁ ଭୁଲି, ମନୁ ନାହିଁ ଭୁଲି, ବାଳ ଗୋପାଳ ରାସ ଗୋପବାଳି। ସେ ଗୋପବାଳୀ ମାନଙ୍କର, ସେ ଗୋପାଙ୍ଗନା ମାନଙ୍କର, ସେ ଆଭିର ବାମ ନୟନାଙ୍କର, ସେ ଯିଏ ପ୍ରାର୍ଥନାକୁ ଗ୍ରହଣ କରୁଥିଲେ, ଆଜି ସିଏ ନିଜେ ଟାହିଆକୁ ଝୁଲାଇ, ଛାତିକୁ ଫୁଲାଇ ଆଜି ଆସୁଛନ୍ତି। ଭକ୍ତଙ୍କୁ ଦେଖୁଛନ୍ତି ସେ ଟାହିଆର ସୁନ୍ଦର ଦୃଶ୍ୟ, ଯେ ଘୋଷ ଘଣ୍ଟୁଆଙ୍କର ନିରନ୍ତର ଘଣ୍ଟ ବାଦନ, ଯାହା ଓଡ଼ିଶାର କଳା ସାହିତ୍ୟ ସଙ୍ଗୀତର ଏକ ସୁନ୍ଦର ଆବେଗକୁ ବ୍ୟକ୍ତ କରୁଛି। ଏହି ଅନୁଭବ ଭିତରେ ସ୍ନାନ ମଣ୍ଡପରେ ମହାପ୍ରଭୁ ସ୍ନାନ ମଣ୍ଡପକୁ ଯାଉଛନ୍ତି। ଦେଖୁଛନ୍ତି ନିଜେ ଆଜି ମହାପ୍ରଭୁ ରୁନ୍ଧା ହେଉଛନ୍ତି। ଜଗତକୁ ଯିଏ ବାନ୍ଧିବା ବାଲା ଏବଂ ଜଗତର ପ୍ରତି କାର୍ଯ୍ୟକ୍ରମ, ଜଗତର ପ୍ରତି ମଣିଷ, ପ୍ରତି ଜୀବ ଯେଉଁଭଳି ଭାବରେ ତାର ପ୍ରତିଟି କାର୍ଯ୍ୟକ୍ରମ କରେ, ମହାପ୍ରଭୁଙ୍କର ଅଦୃଶ୍ୟ ନିର୍ଦ୍ଦେଶରେ କରେ ବୋଲି ବିଶ୍ୱାସ ରହିଛି। ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ନିର୍ନିମେଷ ନୟନରେ ଭକ୍ତମାନେ ଯେତେବେଳେ ଅପେକ୍ଷା କରିଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବେ ବୋଲି, ସେହି ଦିବ୍ୟ ଚକ୍ଷୁ ଭିତରେ ନିଜର ଚର୍ମ ଚକ୍ଷୁକୁ ମିଶାଇବା ପାଇଁ ସମସ୍ତେ ଆଜି ବିହ୍ୱଳିତ ହୋଇ ଉର୍ଦ୍ଧ୍ୱବାହୁ ହୋଇ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ କରୁଛନ୍ତି ସେ ପରିମଣ୍ଡଳକୁ, ସେ ପରିସରକୁ। ଆଜି ବଡ଼ଦାଣ୍ଡ ସିଂହଦ୍ୱାର ଠାରୁ ଆରମ୍ଭ କରି ସବୁକିଛି ବଡ଼ଦାଣ୍ଡ, ସମଗ୍ର ବଡ଼ଦାଣ୍ଡ ଆଜି ଭକ୍ତମୟ ହୋଇଯାଇଛି। ଆଜି ସମସ୍ତେ ମହାପ୍ରଭୁ ଯାହାଙ୍କୁ ଦର୍ଶନ କରିବା ପାଇଁ, ଯେଉଁ ସୁନ୍ଦର ଅପଘନକୁ ଦର୍ଶନ କରିବା ପାଇଁ, ଯେଉଁ ସୁନ୍ଦର ସ୍ୱରୂପକୁ ସନ୍ଦର୍ଶନ କରିବା ପାଇଁ, ସେ ବ୍ରହ୍ମଙ୍କର ଲୀଳାମୟ ନୀଳାଦୃଶ ପରମବ୍ରହ୍ମଙ୍କର ସ୍ୱରୂପକୁ ସନ୍ଦର୍ଶନ କରିବା ପାଇଁ ଭକ୍ତ ବଞ୍ଚିତ ହେଉଥିଲା। ସମୟ ସୁଯୋଗ ତା ପାଇଁ ଆସୁନଥିଲା ଏବଂ ଭକ୍ତଙ୍କର ଗହଳି ଭିତରେ ମହାପ୍ରଭୁଙ୍କର ଏଇ ଦୁଇ ଚକ୍ଷୁକୁ ଦେଖିବାର, ଆଖି ପୂରେଇ ଦେଖିବାର, ମନ ଖୋଲି ଦେଖିବାର, ହୃଦୟକୁ ଭରି ଦେଖିବାର ଯେଉଁ ସ୍ୱପ୍ନ ତା ଭିତରେ ଜାଗରିତ ଥିଲା, ସେଥିରୁ ବଞ୍ଚିତ ହୋଇଥିବା ଭକ୍ତ ଆଜି ପ୍ରତ୍ୟକ୍ଷ ଭାବରେ ଦେଖୁଛି।
ହେ ପ୍ରଭୁ, ହେ କରୁଣା ବରୁଣାଳୟ, ଆଜି ଆପଣ ନିଜର ସ୍ନାନାର୍ଦ୍ର ସ୍ୱରୂପରେ ଜଗତର କଲ୍ୟାଣ ବିଧାନ କରିବେ। ସେଇ କଲ୍ୟାଣରୁ କାଣିଚାଏ ପାଇବା ପାଇଁ ଆମେ ସମସ୍ତେ ପ୍ରସ୍ତୁତ ହେଇ ଆପଣଙ୍କ ଆଡ଼କୁ ଚାହିଁକି ରହିଛୁ। ହେ ପ୍ରଭୁ, ଆପଣ ଆସି ନ ହେଲେ ଯାଇ ଆପଣଙ୍କର ଲୀଳା ଆଗକୁ ବଢ଼ିବ।